କବି ହରମୋହନ ମିଶ୍ରଙ୍କ କବିତା ପୁସ୍ତକ ସ୍ପର୍ଶ। ସ୍ପର୍ଶ ନିମଗ୍ନ ନୀରବତାର ମାନ୍ତ୍ରିକ ଉଚ୍ଚାରଣ। କବିତାର କାନଭାସ ଏତେ ବ୍ୟାପ୍ତ ଓ ବିସ୍ତୃତ ଯେ ସେ ସମ୍ପର୍କରେ ଶେଷ ଶବ୍ଦ ଲେଖିବା ବା କହିବା କେବଳ କଷ୍ଟକର ନୁହେଁ, ଦୁରୂହ ବି। ତେବେ କବିତା ସମ୍ପର୍କରେ ଏତିକି ଅନ୍ତତଃ କୁହାଯାଇପାରେ ଯେ ତାହା ଯୁକ୍ତ ଛନ୍ଦ ହେଉ କି ମୁକ୍ତ ଛନ୍ଦ କିମ୍ବା ହେଉ ସମ୍ପୂର୍ଣ୍ଣ ଗଦ୍ୟଧର୍ମୀ, ଯହିଁରେ ସୌନ୍ଦର୍ଯ୍ୟବୋଧ, ରହସ୍ୟାନୁଭବ ଓ ସାଙ୍ଗୀତିକତା ନିହିତ ରହିଛି, ତାହା କାବ୍ୟାମୋଦୀ ପାଠକକୁ ଅନନ୍ୟ ଅନୁଭବର ଅତୁଲ୍ୟ ଉଚ୍ଚତା ସମ୍ପନ୍ନ ପୃଥିବୀକୁ ଘେନିଯାଇ ପୁନଃ ପୁନଃ ଆମୋଦିତ ଓ ଆପ୍ଲୁତ କରିବ। କହିବାରେ ଦ୍ୱିଧା ନାହିଁ, କବି ହରମୋହନ ମିଶ୍ରଙ୍କ କବିତାର ପୃଥିବୀ ଏଇଭଳି ଏକ ସୌନ୍ଦର୍ଯ୍ୟମୟୀ ଉପଦ୍ୱୀପ, ଯହିଁରେ ରହସ୍ୟାନୁଭବର ସାଙ୍ଗୀତିକତା ପାଠକୀୟ ପ୍ରାଣକୁ ମୃଦୁ ମୃଦୁ ଅନୁରଣନରେ ଆଚମ୍ବିତ କରୁଥାଏ। ଓଡ଼ିଆ ଛନ୍ଦ କବିତାର ବିସ୍ମୟ ପ୍ରତିଭା କବି ରାଧାମୋହନ ଗଡ଼ନାୟକଙ୍କୁ ଯେଉଁମାନେ ପଢ଼ିଛନ୍ତି, ସେମାନେ ତାଙ୍କର ଛନ୍ଦମାୟାର ଐନ୍ଦ୍ରଜାଲିକ ସୌନ୍ଦର୍ଯ୍ୟମୟତାରେ ବାରମ୍ବାର ବିସ୍ମୟ ବିଭୋର ହୋଇଛନ୍ତି। କବି ହରମୋହନ ମିଶ୍ରଙ୍କ କାବ୍ୟଧରାରେ ବିଚରଣ କଲାବେଳେ ମୋତେ ଏପରି ଲାଗିଛି, ଯେପରିକି ରାଧାମୋହନଙ୍କ ସେଇ ଅନନ୍ୟ ଛନ୍ଦ ପ୍ରକରଣର ମାୟାଜାଲରେ କ୍ରମଶଃ ମୁଁ ବାନ୍ଧି ହେଇଯାଉଛି। କହିବା ବାହୁଲ୍ୟ, ରାଧାମୋହନ ଗଡ଼ନାୟକଙ୍କ ପରେ କବିତାରେ ସେଇ ଛନ୍ଦମୟ ଛଟାର ଅନନ୍ୟାନୁଭବ ଓ ସୌନ୍ଦର୍ଯ୍ୟବୋଧ ହରମୋହନଙ୍କ କବିତାରେ ପରିଦୃଷ୍ଟ ହୁଏ, ଯାହା ବିସ୍ମୟଚକିତ କରେ ପାଠକର ଅନ୍ତଃସ୍ଥଳକୁ। ଅହରହ କବିତାରେ ବଞ୍ଚୁଥିବା ଅଥଚ ପ୍ରକାଶ ବିମୁଖ ଏହି ଅନନ୍ୟ ପ୍ରତିଭା ସମ୍ପନ୍ନ କବି ହରମୋହନ ମିଶ୍ରଙ୍କୁ ଅନ୍ତତଃ 4 ଦଶନ୍ଧି ଧରି ମୁଁ ପଢ଼ି ଆସୁଛି ଏବଂ ଯେବେ ଯେବେ ପଢ଼ିଛି, ପ୍ରତିଥର ତାଙ୍କର କାବ୍ୟଧରା, କାବ୍ୟଧାରା ଓ କାବ୍ୟାଧାରର ନିମଗ୍ନ ନୀରବତା ଭିତରେ ଗୋଟିଏ ମାନ୍ତ୍ରିକ ଉଚ୍ଚାରଣର ପ୍ରତିଧ୍ୱନିକୁ ପ୍ରତ୍ୟକ୍ଷ କରିଛି। ନିମଗ୍ନ ନୀରବତାର ବି ଏକ ନିଜସ୍ୱ ଭାଷା, ନିଜସ୍ୱ ପ୍ରକାଶ ଓ ନିଜର ଶୈଳୀ ଥାଏ। ଏହି କବିତା ସଂକଳନରେ ସଂକଳିତ ସମସ୍ତ କବିତା ତାର ନିଜସ୍ୱ ଆବେଦନ, ଉପାଦାନ, ଉଚ୍ଚାରଣ ଓ ବକ୍ତବ୍ୟକୁ ନେଇ ଗୋଟିଏ ଅଣୁବିନ୍ଦୁରେ କେନ୍ଦ୍ରୀଭୂତ ଓ ତତ୍ପଶ୍ଚାତ୍ ସଞ୍ଚାରିତ ହେଇଛି ଧୀରେ ଧୀରେ ଅନନ୍ତ ପର୍ଯ୍ୟନ୍ତ, ଯାହାକୁ ହରମୋହନଙ୍କ କବିତାର ସ୍ୱକୀୟ ଧାରା ଓ ସ୍ୱକୀୟ ସଞ୍ଚରଣଶୀଳତା କୁହାଯାଇପାରେ, ଯାହା ସର୍ଜନଶୀଳତାର ସ୍ରୋତକୁ ପୁନଃ ପୁନଃ ବେଗମତୀ କରୁଥାଏ ପାଠକୀୟତାର ସୃଜନ ଦର୍ପଣରେ। ଊନବିଂଶ ଶତାବ୍ଦୀର ପ୍ରଖ୍ୟାତ ଇଂଲିଶ ଦାର୍ଶନିକ ତଥା ଲେଖକ ଆଲ୍ଡୌସ୍ ଲିଓନାର୍ଡ ହକ୍ସଲେ କବିତାକୁ ନେଇ ଏକ କ୍ଷୁଦ୍ରତମ ସତ୍ୟକୁ ପ୍ରକାଶ କରିଛନ୍ତି ଯେ "The smallest fact is a window through which the infinite can be seen." ତାହା ହରମୋହନଙ୍କ କାବ୍ୟଧରାରେ ସଠିକ୍ ଖାପ ଖାଏ। କବି ହରମୋହନ ମିଶ୍ରଙ୍କୁ କୌଣସି ଏକ ନିର୍ଦ୍ଦିଷ୍ଟ ବାଦରେ ବାନ୍ଧିବାକୁ ଚେଷ୍ଟା କଲେ ବାରମ୍ବାର ବିଫଳ ହେବାକୁ ହୁଏ। ତାଙ୍କ କବିତା ପ୍ରେମିକାର ସ୍ପର୍ଶାତୁର କୋମଳ ପାଶରେ ଯେମିତି ତରଳ ଛଳଛଳ, ସେମିତି ପ୍ରକୃତିର ନୀରବ ନୀରାଜନାରେ ମହମହ ଉଚ୍ଛଳ। ଯେମିତି ପ୍ରଗତିଶୀଳ ଜୀବନାନୁଭବରେ ସ୍ପର୍ଦ୍ଧିତ ଓ ତୀକ୍ଷ୍ଣ, ସେମିତି ମାତୃଭୂମି ଓ ମାତୃଭାଷାର ସୁରକ୍ଷା ପାଇଁ ବଳିଷ୍ଠ ଓ ତିର୍ଯ୍ୟକ। ଏଣୁ ତାଙ୍କୁ ଜଣେ ମାନବବାଦୀ କବି ହିଁ କୁହାଯାଇପାରିବ କେବଳ। ଦଳ ଚକ୍ରରେ ମଧୁପ ଗୁଞ୍ଜ, ଆକାଶେ ରଚିଛି ତାରକା ପୁଞ୍ଜ, ଚରଣ ଚାଳିଛି ଚପଳ ଛନ୍ଦେ, ହୃଦୟ ମନକୁ କରିଛି ଉଚ୍ଚାଟନ। କହିପାରିବ କି ସୁନ୍ଦରୀ ଆଗୋ, କି ନାମେ ତୁମକୁ କରିବି ସମ୍ବୋଧନ, କି ନାମେ ତୁମକୁ କରିବି ସମ୍ବୋଧନ? କବିତାର ଶୀର୍ଷକ କବିତା। ଏଇଠି ଆସି ଅଟକିଯାଏ ପାଠକର ଅନୁସନ୍ଧିତ୍ସା। ସତେ ଅବା ଭରପୁର ପ୍ରାକୃତିକ ସୌନ୍ଦର୍ଯ୍ୟର ସ୍ପର୍ଶାତୁର ଅନୁଭବଟିଏ ପବନର ହାତରେ ଛୁଇଁ ଦେଇଗଲା ଦେହର ଦେହଳିକୁ। ଯେମିତି ପ୍ରେମାତୁର ଶବ୍ଦ ଗୁମ୍ଫନ, ତହୁଁ ସ୍ପର୍ଶକାତର ଛନ୍ଦ ମାୟାର ପ୍ରକରଣ। ଦିନର ମଜୁରୀ ହସ୍ତ ମୁଠାରେ ପାଇଲେ ତାହାର ସଂସାର ଚଳେ, ଚାକଚକ୍ୟରେ କି ଯାଏ ଆସେ। ଗଣ୍ଡିଏ ଦାନା ଖଣ୍ଡିଏ କନା, ବଞ୍ଚିବା ପାଇଁ ସେତିକି ବାସନା ଦରକାର ଯାହା ସର୍ବଶେଷେ। କବିତା ରିକ୍ସାବାଲା। କହିବା ଅନାବଶ୍ୟକ, ସମାଜର ତଳସ୍ତରରେ ଜୀବନ ଯୁଝୁଥିବା ମଣିଷଙ୍କ ଜୀବନ ଯନ୍ତ୍ରଣାର ଦରପୋଡ଼ା ଚିତ୍ରକୁ ବି କେମିତି ହୃଦୟ ପୁଳିନରେ ଧରି ରଖିଛନ୍ତି କବି। ସେଇଭଳି କବିତାର ଶବ୍ଦରେ ଶବ୍ଦରେ ବିଖଣ୍ଡିତ ଓଡ଼ିଶାର ଖଣ୍ଡିତ ରୂପ ଓ ଦୁର୍ଦ୍ଦଶାକ୍ରାନ୍ତ ବିଚ୍ଛିନ୍ନ ଓଡ଼ିଆକୁ ନେଇ ତାଙ୍କ କଲମ ଶାଣିତ ଓ ତୀକ୍ଷ୍ଣ। ଜନ୍ମ ମୋହର ମେଦିନୀପୁରରେ, ପୁରୁଲିଆ ଧାରେ ବାଙ୍କୁଡ଼ା ପରେ, ଯୁଗ ଯୁଗ ଧରି ସମୟ ଅନ୍ତରାଳେ, ଜନ୍ମିଛି ପୁଣି ଷଢ଼େଇ କଳାରେ, ଦୂର ଖରସୁଆ ମାଟି ମୂଲକରେ, ସିଂହଭୂମି ତଳ ଧଳଭୂମଗଡ଼ କୋଳେ, ସିଂହଭୂମି ତଳ ଧଳଭୂମଗଡ଼ କୋଳେ। କବିତା ନୁହେଁ କି ଓଡ଼ିଆ ପୁଅ? ଉଦାର ଚରିତାନାମ ତୁ ବସୁଧୈବ କୁଟୁମ୍ବକମ୍ ମନ୍ତ୍ରଚର୍ଯାରେ ବି ଆତ୍ମିକ ଓ ଦୀକ୍ଷିତ ସ୍ପର୍ଶ ସନ୍ନିବେଶିତ କବିତାର ବିମୁଗ୍ଧ ବଳୟ। ଯେମିତି ତାଙ୍କର ଯାଯାବର କବିତାରେ, ଆକାଶ କାମୁଡ଼ି ପୃଥିବୀ ବିଦାରୀ ଗଙ୍ଗା ଯମୁନା ସିନ୍ଧୁ କାବେରୀ, ଆକାଶ କାମୁଡ଼ି ପୃଥିବୀ ବିଦାରୀ ଗଙ୍ଗା ଯମୁନା ସିନ୍ଧୁ କାବେରୀ, ଆମାଜନ ଆଉ ମିସିସିପି ବୁକେ ସନ୍ତରି ବାର ବାର, ୟାଙ୍ଗସି କିଆଙ୍ଗ ଚଳଚଞ୍ଚଳ ହୋୟାଙ୍ଗ ହୋ ଆଣେ ସଙ୍କଟ କାଳ, ଫୁଜିୟାମା କରେ ତ୍ରସ୍ତ କାତର, ମିଶର ମାଟିରେ ହାସ୍ୟ ଛୁଟାଏ ନୀଳ ନଦୀ ଜଳଧାର, ସାରା ବିଶ୍ୱରେ ଶାନ୍ତି ଆଶାରେ ଅସ୍ଥିର ନାରଖାର, ହେଲି ମୁହିଁ ଯାଯାବର, ହେଲି ମୁହିଁ ଯାଯାବର। ସବୁଠାରୁ ବଡ଼ କଥା ହେଉଛି, କାବ୍ୟାମୋଦୀ ପାଠକ ତାଙ୍କ କବିତାର ବହୁବର୍ଣ୍ଣୀ ଆକାଶରେ କୋଉଠି ବି ନିରାଶାବାଦର କଳା ବାଦଲଟିଏ ପାଇବ ନାହିଁ। ଅଧିକନ୍ତୁ ଆଶାବାଦର କାଶତଣ୍ଡି ଚଅଁରରେ ପୂର୍ଣ୍ଣ ସ୍ମିତ ବାଦଲର ଖଣ୍ଡ ଖଣ୍ଡ ଶୁଭ୍ର ସମୁଜ୍ଜ୍ୱଳ କାନ୍ତି ଚିତ୍ରାୟିତ କରୁଥାଏ ଜୀବନର ସଂଘର୍ଷକୁ। କବି ପ୍ରଣମ୍ୟ ଓ କବିତା ବି। ଧନ୍ୟବାଦ।